ମୋର ଏତିକି କହିବାର, ଏଇଟା ଆମର ଘରୋଇ କଥା। ଆମର ଯେଉଁମାନେ ଦଳର ନିର୍ବାଚନ ପ୍ରତିନିଧି ଏବଂ ଦଳର ମୁଖ୍ୟ କାର୍ଯ୍ୟକର୍ତ୍ତା ମୋ ସହିତ ଆଲୋଚନା କରିବା ପାଇଁ, ତାଙ୍କର ମନର କଥା କହିବା ପାଇଁ, ତାଙ୍କର ବ୍ୟକ୍ତିଗତ ଯାହା ବି ଆକ୍ରୋଶ ଆପଣମାନେ ଦେଖିଲେ, ଉଦ୍ବେଗ ଆକ୍ରୋଶ ଯେଉଁ ଜଣାଇଲେ, ସେଟା ରାଜ୍ୟ ନେତୃତ୍ୱକୁ ଜଣାଇବା ପାଇଁ ସେମାନେ ଯାହା ମୋତେ କହିଛନ୍ତି ଏବଂ ରାଜ୍ୟ ନେତୃତ୍ୱ ସାଙ୍ଗରେ ବି ମୁଁ କଥାବାର୍ତ୍ତା କରୁଛି ଏବଂ ତାଙ୍କୁ ବି ମୁଁ କଥାବାର୍ତ୍ତା କରିକିରି ସବୁ ଜିନିଷ ମୁଁ ଜଣେଇବି। ଜଣେଇଲା ପରେ ରାଜ୍ୟ ନେତୃତ୍ୱଙ୍କର ଯାହା ନିଷ୍ପତ୍ତି, ଶେଷ ନିଷ୍ପତ୍ତି ରାଜ୍ୟ ନେତୃତ୍ୱଙ୍କର ଯାହା ନିଷ୍ପତ୍ତି, ସେ ନିଷ୍ପତ୍ତିଟାକୁ ଲୋକଙ୍କୁ ମୁଁ ଜଣେଇଲି। ଜଣେଇଲା ପରେ ତାଙ୍କୁ ବି ମୁଁ ଶୁଣେଇବି। ଶୁଣେଇଲା ପରେ ସମସ୍ତଙ୍କୁ ଶେଷ ନିଷ୍ପତ୍ତିଟା ରାଜ୍ୟ ନିଷ୍ପତ୍ତିକୁ ମାନିବା ପାଇଁ ମୁଁ ଅନୁରୋଧ କରିବି। ତାପରେ ଯାହା ନିଷ୍ପତ୍ତିଟା ଆସିବ, ସମସ୍ତଙ୍କ ପାଇଁ ସୁଖର ଖବର ଏବଂ ସମସ୍ତଙ୍କ ପାଇଁ ଶୃଙ୍ଖଳିତ ଖବର ଏବଂ ଦଳର ହିତ ଦୃଷ୍ଟି ନେଇକରି ଯାହା ବି ହେବ ଆଗକୁ ଭଲ ହେବ ବୋଲି ମୁଁ ଆଶା କରୁଛି। କାରଣ ଆମ ଦଳରେ ଏଭଳିଆ ପରିସ୍ଥିତି ଆଜି ପର୍ଯ୍ୟନ୍ତ ମୋର 52 ବର୍ଷ ରାଜନୈତିକ ଜୀବନ ଭିତରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇଲି। ଏଭଳିଆ ପରିସ୍ଥିତି ମୁଁ କେବେ ବି ଦେଖିନଥିଲି, ଏବେ ମୁଁ ଦେଖିବାକୁ ପାଇଲି। ଅତି ଦୁଃଖର ସହିତ ମୋତେ ସମସ୍ତଙ୍କୁ ଶୁଣିବାକୁ ପଡ଼ିଲା ଏବଂ ସମସ୍ତଙ୍କର ଉଦ୍ବେଗ ଆବେଗ ଯାହା ଆକ୍ରୋଶ ଯାହା କହିଲେ, ତାକୁ ଠିକ୍ ବାଟରେ ମୁଁ ଉପସ୍ଥାପନ ନିଶ୍ଚିତ ଭାବେ କରିବି ଏବଂ କରିଲା ପରେ ଦଳର ଯାହା ଆଦେଶ ହେବ, ନିର୍ଦ୍ଦେଶ ହେବ, ଯେହେତୁ ଆମେ ଗୋଟେ ଶୃଙ୍ଖଳିତ ଦଳର କର୍ମୀ ହିସାବରେ ଆଜି ପର୍ଯ୍ୟନ୍ତ ଏ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ପରିଚିତ, ତେଣୁ ଶୃଙ୍ଖଳାକୁ ଭାଙ୍ଗିବା ପାଇଁ ଆମେ କେବେ ସୁଯୋଗ ଦେବୁ ନାହିଁ ବୋଲି ଆମର ବିଶ୍ୱାସ ଅଛି ଏବଂ ସମସ୍ତଙ୍କୁ ସେ କଥା ମୁଁ ଅନୁରୋଧ ବି କରୁଛି। ଆପଣମାନେ ଶୁଣୁଛନ୍ତି ଏବଂ ତାଙ୍କର ଯାହାର ରାଗ ଯାହା ଅଛି, ସେ ଯେଉଁଟା ପାଇଁ କହୁଛନ୍ତି, ସେସବୁ କଥା ଆମେ ନେତୃତ୍ୱକୁ ଜଣାଇବା ଆବଶ୍ୟକତା ଅଛି। ନେତୃତ୍ୱକୁ ମୁଁ ନିଶ୍ଚିତ ଭାବେ ଜଣେଇବି। ଜଣାଇଲା ପରେ ଯାହା ନେତୃତ୍ୱ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିଟା ଆମ କର୍ମୀମାନଙ୍କୁ ପାଳନ କରିବା ପାଇଁ ମୁଁ ଚେଷ୍ଟା କରିବାର ମୋର କର୍ତ୍ତବ୍ୟ ଏବଂ ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମରେ ଆଗକୁ ଠିକ୍ ହେବ। ତାପରେ ମୋର କିଛି ଟିପ୍ପଣୀ ନାହିଁ, କାହିଁକି ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ସେ କଥାର ଜବାବ ମୁଁ ଦେଇପାରିବି ନାହିଁ। ଯାହାର ମନର କଥା ସେ କହିଲେ, ରାଗ ଦ୍ୱେଷ ଯେଉଁଟା କହିଥିବେ, ତାର କିଛି ମାନେ ମୁଁ ସେଟାକୁ ଉତ୍ତର ଦେଇପାରିବିନି। କିନ୍ତୁ ସମସ୍ତେ ବାନ୍ଧି ହେଇକିରି ରହିବେ ଦଳର ଯେଉଁ ବିଶୃଙ୍ଖଳା ନହେଲା ଭଳିଆ ଏବଂ ଶୃଙ୍ଖଳିତ କର୍ମୀ ହିସାବରେ। ମୁଁ ଗତକାଲି ଗୋଟେ ଭିଡ଼ିଓ ଦେଖୁଥିଲି, କିଏ କାହାକୁ କହୁଛି ତୁମେ ରିଜାଇନ୍ କର, ଚ୍ୟାଲେଞ୍ଜ କର, ଦେଖିବା। ସେ କଥା ମୁଁ ଶବ୍ଦ ପ୍ରୟୋଗ କରିପାରିବି ନାହିଁ। ତେଣୁ ସେତିକି ସିଆଡ଼କୁ ମୋତେ ଟାଣିବେ ନାହିଁ, ଦୟାକରି ମୋତେ କ୍ଷମା କରିବେ। ସେଭଳିଆ ଶବ୍ଦ ମୋଠୁ ଆପଣମାନେ ପାଇବେ ନାହିଁ।